ପାକିସ୍ତାନର ଆଉ କୌଣସି ଗୁହାରୀ ଶୁଣିବାର ନାହିଁ। ଆତଙ୍କବାଦୀଙ୍କୁ ପାଳିବ ମାନେ ବିଶ୍ୱ ନକ୍ସାରୁ ହଜିଯିବ। ଆତଙ୍କୀଙ୍କ ସହ ଲିଙ୍କର ସବୁ ପ୍ରମାଣ ଭାରତ ହାତରେ ଅଛି। ତାହାକୁ ଜାତିସଂଘରେ ବି ଉପସ୍ଥାପନ କରାଯିବ। କେବଳ ଏତିକି ନୁହେଁ, ପାକିସ୍ତାନ ସହ ଆଲୋଚନା କେବଳ ପିଓକେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ନେଇ ହେବ। ଭାରତରେ ପଶି ନିରୀହ ଲୋକଙ୍କୁ ମାରିଥିବା ଆତଙ୍କବାଦୀଙ୍କୁ ନେଇ ହେବ। ବେଶ୍ କିଛିଦିନ ହେବ ନୀରବ ଅବତାରରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଟେଲିଫୋନ୍ରେ ଆଲୋଚନା ବେଳେ ଏମିତି ରୋକଠୋକ୍ ଚରମବାଣୀ ଶୁଣାଇ ଦେଇଛନ୍ତି। ଆମେରିକା ମଧ୍ୟସ୍ଥତା ପରେ ଏବେ ବନ୍ଦ ହୋଇଯାଇଛି ଭାରତ ପାକିସ୍ତାନ ସମ୍ଭାବ୍ୟ ଯୁଦ୍ଧ। କିନ୍ତୁ ସିଜ୍ ଫାୟାରକୁ ନେଇ ଯାହା କେବଳ ଟେଲିଫୋନିକ୍ ଆଲୋଚନା ହୋଇଥିଲା, କାଗଜପତ୍ରରେ ହୋଇନାହିଁ କିଛି ଲେଖାପଢ଼ା। ଠିକ୍ ଏହା ପୂର୍ବରୁ ପିଏମ୍ ମୋଦିଙ୍କ ସହ ଆଲୋଚନା କରିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଲୋଚନା ବେଳେ ମୋଦି ସ୍ପଷ୍ଟ କହିଦେଇଛନ୍ତି, ପାକିସ୍ତାନ ସହ କୌଣସି ସମ୍ପର୍କରେ ଆଲୋଚନା ହେବନି। କେବଳ ଦୁଇଟି ପ୍ରସଙ୍ଗ ରଖିବ ଭାରତ। ସେ ଦୁଇଟି ହେଲା, ପାକିସ୍ତାନ ପିଓକେ ଛାଡ଼ିବ ଏବଂ ପିଓକେ ପୁଣି ଭାରତ ହାତକୁ ଫେରିବ। ଦ୍ୱିତୀୟଟି ହେଲା, ସମସ୍ତ ଆତଙ୍କବାଦୀଙ୍କୁ ଭାରତ ହାତକୁ ଟେକିବ ପାକିସ୍ତାନ। ଏହି ଦୁଇଟି ବିଷୟ ବ୍ୟତୀତ ତୃତୀୟ ପ୍ରସଙ୍ଗରେ ବି ଆଲୋଚନା କରିବନି ଭାରତ। ପାକିସ୍ତାନର କୌଣସି ପ୍ରକାରର ଦାବି ଶୁଣିବନି ଭାରତ। କେବଳ ଏତିକି ନୁହେଁ, ଆଲୋଚନା ପୂର୍ବରୁ ହେଉ କି ପରେ, ଯଦି ପାକିସ୍ତାନ ଅସ୍ତ୍ରବିରତି ବେଳେ ସେପଟୁ ଗୁଳିବର୍ଷା କରିବ, ତେବେ ଏପଟୁ ଗୋଳା ବର୍ଷିବ ବୋଲି ମୋଦି ଶୁଣାଇ ଦେଇଛନ୍ତି। ୟୁଏସ୍ ଭାଇସ୍ ପ୍ରେସିଡେଣ୍ଟ ଜେଡି ଭାନ୍ସ ମଧ୍ୟ ସବୁ କାନ ଖୋଲି ଶୁଣିଛନ୍ତି। ଆଉ କଥା ଛଳରେ ମୋଦି ବି କହିଦେଇଛନ୍ତି, ଆମେ କାହାରି ମଧ୍ୟସ୍ଥତା ଚାହୁଁନାହୁଁ। ଅନ୍ୟ ପକ୍ଷରେ ଆସନ୍ତା ସପ୍ତାହରେ ଜାତିସଂଘର ସୁରକ୍ଷା ପରିଷଦ ବୈଠକ ବସିବାକୁ ଯାଉଛି। ସେଥିରେ ପାକିସ୍ତାନ ସହ ଆତଙ୍କବାଦୀ ଲିଙ୍କର ସବୁ ତଥ୍ୟ ପ୍ରମାଣ ଭାରତ ରଖିବ। ଅପିଲ କରିବ ପାକିସ୍ତାନକୁ ତୁରନ୍ତ କଳା ତାଲିକାଭୁକ୍ତ କରିବାକୁ। ଏଥିପାଇଁ ଭାରତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବୈଠକରେ ଯୋଗଦେବାକୁ ସ୍ପେଶାଲ ଟିମ୍ ମଧ୍ୟ ପଠାଇବାକୁ ଭାରତ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।